ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗୁଆଁ ପଞ୍ଚାୟତର ଗୋଡ଼ିଆଳି ଗ୍ରାମର ଲଗାଣ ବର୍ଷାରେ ଦୁଇଟି ପରିବାରର ମାଟି ଘର ଭାଙ୍ଗି ଯାଇଛି। ଲଗାତାର ବର୍ଷାରେ ପାଲପକା ଚାଳ ଛପର ଘରର ମାଟି କାନ୍ଥ ଦୁର୍ବଳ ଥିବାରୁ ତାହା ଓଦା ହୋଇ ଯିବାରୁ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସୂଚନା ଅନୁସାରେ ଲଗାଣ ବର୍ଷା ହେତୁ ରାତିରେ ଘର ଭିତରେ ଶୋଇଥିବା ସ୍ୱର୍ଗତ ଭ୍ରମର ନାୟକଙ୍କ ବୃଦ୍ଧା ପତ୍ନୀ ଶିଶୁଳା ବେଉଆ 80 ବର୍ଷ ଅଳ୍ପକେ ବଞ୍ଚି ଯାଇଛନ୍ତି ଏବଂ ଘରେ ଥିବା ଅନେକ ଆସବାବପତ୍ର ମାଟିରେ ମିଶି ନଷ୍ଟ ହୋଇଯାଇଛି। ମାଟି ଘରଟି ଭୁଶୁଡ଼ି ପଡ଼ିଥିବାରୁ ସାହି କୋଠ ଘରେ ଆଶ୍ରୟ ନେଉଛନ୍ତି ଶିଶୁଳା ବେଉଆ। ସେହିପରି ସେହି ଗୋଡ଼ିଆଳି ଗ୍ରାମର ସରୋଜିନୀ ଦଳାଇ 56 ବର୍ଷ, ସ୍ୱାମୀ ଲକ୍ଷ୍ମୀଧର ଦଳାଇ 65 ବର୍ଷଙ୍କର ପାଲପକା ଚାଳ ଘରେ ବର୍ଷା ପାଣି ପଶିଯାଇ କାନ୍ଥ ଭୁଶୁଡ଼ି ପଡ଼ିବା ସହିତ ମାଟି କାନ୍ଥଗୁଡ଼ିକ ଆଁ କରି ରହିଛି। ଭଗବାନଙ୍କୁ ଭରସା କରି ସେହି ଘରେ ଆଶ୍ରୟ ନେଉଛନ୍ତି। ଫଳରେ ଏବେ ଅସହାୟ ଅବସ୍ଥାରେ ସରକାରୀ ସହାୟତା ଲୋଡୁଛନ୍ତି ବିପନ୍ନ ଦୁଇ ପରିବାର। ବୋଲଗଡ଼ ତହସିଲ ପ୍ରଶାସନ ଓ ବାଙ୍କୋଇ ରାଜସ୍ୱ ନିରୀକ୍ଷକ ଦୃଷ୍ଟି ଦେଇ ଘର ଭାଙ୍ଗିଥିବା ସୁଶୀଳା ବେଉଆ ଓ ସରୋଜିନୀ ଦଳାଇଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେ ଦୁଇ ଜଣ ନିବେଦନ କରିଛନ୍ତି।
ହେଉଛି ମୋ ଶିଶୁରା ବେଉଆ।
ତମ ସ୍ୱାମୀଙ୍କ ନାଁ କ'ଣ?
ଭ୍ରମର ନାୟକ।
କ'ଣ ଅସୁବିଧା କ'ଣ ହେଲା କହିଲେ?
ଆଜ୍ଞା, ବହୁତ ବର୍ଷା ହେବାରୁ ଆଉ ଘରୁ ଟିକେ ଶୋଇଥିଲି, ପାଲଟିଏ ପକେଇଥିଲି, କେଉଁଠୁ ଆଣିବାର ନାହିଁ। ତାପରେ ଘର ଭାଙ୍ଗିଗଲା, କାନ୍ଥ ଭାଙ୍ଗିଗଲା, ବହୁତ ଜିନିଷ ଲୋକସାନି ହେଇଛି। ଏବେ କେଉଁଠି ତୋରାଣି ଟିକେ ଫିଟେଇକି ପିଇବାକୁ ଜାଗା ନାହିଁ, ଯାଇକି ଭଗତ ଘରେ ଶୋଉଛି, ଭଗତ ଘରେ ଆଶ୍ରୟ ନେଉଛି, ଜାଗା କେଉଁଠି ଆଉ ନାହିଁ।
ଆପଣଙ୍କର ଟି?
ଝିଅ ଯିଏ ସିଏ ବିବାହ ହେଇଯାଇଛି। ପୁଅ ଯୋଡ଼ିଏ ଯେ ସିଏ ତାଙ୍କ ଧନ୍ଦାରେ କରିକିରି ସିଏ ଅଛନ୍ତି, ମୋତେ ତୋରାଣି ଦେଉନାହାନ୍ତି। ଘରେ ଯାଇକି ଆପଣ ମୁଁ ରହୁଛି, ଭଗବତ ଘରେ ରହୁଛି। ତ ପିଲେ କେହି ପଚାରୁନାହାନ୍ତି କି ତୋରାଣି ଦେଉନାହାନ୍ତି। ମୁଁ କିପରି ରହିବି? ମୋତେ ଗୋଟିଏ ବାସ ଦିଆଯାଉ। ଆପଣଙ୍କୁ ମୁଁ ଜଣାଉଛି।
ପୁଣି ବ୍ୟାକ୍ ନେବ ଏଇଟା। ମୋ ନାମ ତପନ କୁମାର ପ୍ରଧାନ, ଗୋଡ଼ିଆଳି ଗ୍ରାମ, ସାଗରଗାଁ ପଞ୍ଚାୟତ, ଜିଲ୍ଲା ଖୋର୍ଦ୍ଧା। ଆଜି ଏଇ ଲଗାଣ ବର୍ଷାରେ, ଦୀର୍ଘ ଲଗାଣ ବର୍ଷାରେ ଆମ ଏଇ ଗୋଡ଼ିଆଳି ଗ୍ରାମର ଶିଶୁଳା ବେୱା, ସ୍ୱାମୀ ଭ୍ରମର ନାୟକ ଏବଂ ସରୋଜିନୀ ଦଳେଇ, ସ୍ୱାମୀ ଲକ୍ଷ୍ମୀଧର ଦଳେଇ, ଦୁଇ ଜଣଙ୍କର କାନ୍ଥ, ମାଟି କାନ୍ଥକୁ ଚାଳ ଘର ଥାଇ ମାନେ ଭାଙ୍ଗି ଯାଇଛି। ମାନେ ସେ ସ୍ତ୍ରୀ ଲୋକମାନେ ବହୁତ ମାନେ ବର୍ତ୍ତମାନକୁ ହଇରାଣ ହେଉଛନ୍ତି। ସେ ଶିଶୁଳା ବେୱା ଯିଏକି ବର୍ତ୍ତମାନକୁ ଆପଣ ଦେଖୁଥିବେ କୋଠ ଘରେ ରହୁଛନ୍ତି ଏବଂ ସରୋଜିନୀ ଦଳେଇ ତାଙ୍କର ଆପଣ ଦେଖୁଥିବେ ବର୍ତ୍ତମାନକୁ ଘରକୁ ବର୍ତ୍ତମାନକୁ ପାଣି ବର୍ତ୍ତମାନ ଘର ଭିତରେ ପଶିଛି ଆସିକି, ଡ୍ରେନ୍ ପାଣି ପଶିକି ଘରେ ଭାଙ୍ଗି ଯାଇଛି। ଦୁଇ ଦୁଇଟି ଅସହାୟ ସ୍ତ୍ରୀ ଲୋକ, ସେମାନଙ୍କୁ କେମିତି ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଘର ଖଣ୍ଡିଏ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ପ୍ରଦାନ କରିଲେ ଆମ ଗୋଡ଼ିଆଳି ଗ୍ରାମ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।